ବନ୍ଦ ହେବ କି ଯୋଗାଣ ବିଭାଗର ଦୁର୍ନୀତି? କାମ କରିବ କି ଏଠି ସରକାରଙ୍କ 5T ନୀତି? ଏଫସିଆଇ ଗୋଦାମରେ ହେଉଥିବା ଦୁର୍ନୀତିର ହେବ ତ ଭିଜିଲାନ୍ସ ତଦନ୍ତ? ଉପରଠୁ ତଳ ଯାଏଁ ଦୁର୍ନୀତିରେ ଲିପ୍ତ ଦୁର୍ନୀତିଖୋର ଅଧିକାରୀ, କର୍ମଚାରୀ, ଚାଉଳ କଣ୍ଟ୍ରାକ୍ଟର, ଡିଲରଙ୍କ ବିରୋଧରେ ନିଆଯିବ ତ କାର୍ଯ୍ୟାନୁଷ୍ଠାନ? ଏଭଳି ଅନେକ ପ୍ରଶ୍ନ ଏବେ ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲା ସହରବାସୀଙ୍କ ମନରେ। ସରକାରୀ ଚାଉଳ ଏଫସିଆଇ ଗୋଦାମ ଘରୁ ଚୋରି କଥା କୁହନ୍ତୁ କିମ୍ବା ଏଫସିଆଇ ଗୋଦାମରେ ଯୋଗାଣ ସହାୟକଙ୍କୁ ମାଡ଼, ଲହୁଣୀପଡ଼ା ବ୍ଲକରେ ସରକାରୀ ଚାଉଳକୁ ଖୋଲାଖୋଲି ବିକ୍ରି କଥା କୁହନ୍ତୁ କିମ୍ବା ରାଉରକେଲା ଗୋଲଘର ଡିଲରଙ୍କ ଚାଉଳ ବିକ୍ରିର କାରନାମା, ରାଉରକେଲା ଯୋଗାଣ ବିଭାଗର ଡାଟା ଏଣ୍ଟ୍ରି ଅପରେଟର କାର୍ଯ୍ୟାଳୟ ପ୍ରିଣ୍ଟରରୁ ସରକାରୀ ଲୋଗୋ ଲଗାଇ ଡିଲରର ଖାତା ପ୍ରିଣ୍ଟ କରି ଚଢ଼ା ଦରରେ ଡିଲରକୁ କିଣିବା ପାଇଁ ବାଧ୍ୟ କରିବା କଥା କୁହନ୍ତୁ କିମ୍ବା ରାଉରକେଲା ଯୋଗାଣ ବିଭାଗ କାର୍ଯ୍ୟାଳୟରୁ ଅନେକ ଅଭିଯୋଗ ପରେ ଟ୍ରାନ୍ସଫର ହୋଇଯାଇଥିବା ଜଣେ ଅଧିକାରୀଙ୍କୁ ଖୋଦ୍ ବାବୁ ନିଜେ ରାଉରକେଲା ଏଡିଏମ୍ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିକଟରେ ବାବୁ ଅତ୍ୟଧିକ ଭାବବିହ୍ୱଳ ହୋଇ ଗୁହାରି ନେହୁରା ହୋଇ ପୁନର୍ବାର ରାଉରକେଲା କାର୍ଯ୍ୟାଳୟକୁ ଫେରାଇ ଆଣିବା ପଛରେ ରହସ୍ୟ। ଅଧିକାରୀଙ୍କ ଖୋଲାଖୋଲି ଦୁର୍ନୀତିକୁ ପ୍ରୋତ୍ସାହନ ହେଉ କିମ୍ବା ଡିଲରକୁ ଫୋନ୍ କରି ଟଙ୍କା ମାଗୁଥିବାର ଅଡିଓ ଭାଇରାଲ ଘଟଣା, ଚାଉଳ ଚୋରି ବେଳେ ଧରାପଡ଼ି ଏଡିଏମ୍ଙ୍କ ଦ୍ୱାରା ସିଲ୍ ହୋଇଥିବା କଣ୍ଟ୍ରୋଲ ଦୋକାନକୁ ବ୍ଲାକଲିଷ୍ଟ ନ କରି ଅହେତୁକ ଅନୁକମ୍ପା ଦେଖାଇ କେସ୍କୁ ରଫାଦଫା କରିବା ଘଟଣା ହେଉ କିମ୍ବା ଏଫସିଆଇ ଗୋଦାମରେ କଣ୍ଟା ଓ ଓଜନରେ ହେରଫେର ଘଟଣା, ରାଉରକେଲା ଏବଂ ପାନପୋଷ ଯୋଗାଣ ବିଭାଗ ସହ ଏଫସିଆଇ ଗୋଦାମ ନାଁରେ ରହିଛି ଲମ୍ବା କଳା ଚିଠା। ଏପର୍ଯ୍ୟନ୍ତ ନା ଏସବୁ ଘଟଣା ଉପରେ ହେଇଛି ସେମିତି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ, ନା ଦୁର୍ନୀତିଖୋର କର୍ମଚାରୀଙ୍କୁ ଦିଆଯାଇଛି ସରକାରୀ ଦଣ୍ଡ। ଏବେ ଏଫସିଆଇ ଗୋଦାମ ଘରେ ଚାଉଳ ଦୁର୍ନୀତିକୁ ବିରୋଧ କରି ବିଶ୍ରା ବ୍ଲକ ଜରେଇକେଲା ପଞ୍ଚାୟତ ଯୋଗାଣ ସହାୟକ ଖାଇଲେ ମାଡ଼। ନିୟମ ଅଛି, କଣ୍ଟ୍ରାକ୍ଟର ଯାଇ ପ୍ରତ୍ୟେକ ବସ୍ତା ଗୋଟି ଗୋଟି କରି ଓଜନ କରି ଦେବ ଚାଉଳ। ହେଲେ ପ୍ରତ୍ୟେକ ବସ୍ତାରେ କମ୍ ରହୁଛି ଚାଉଳ। ଅଭିଯୋଗ କଲେ କଣ୍ଟ୍ରାକ୍ଟର ଆଉ ଅଧିକାରୀଙ୍କର ଦେଖିବାକୁ ମିଳୁଛି ନାଲି ଆଖି। ତେବେ ଅପ୍ରିୟ ସତ୍ୟର ଯୋଗାଣ ବିଭାଗ ଦୁର୍ନୀତିର ଖୁଲାସା ପରେ ଯୋଗାଣ ବିଭାଗ ଅଧିକାରୀଙ୍କୁ ଘେରିଛନ୍ତି ରାଉରକେଲାର ଅନେକ ଆଗଧାଡ଼ିର ଟାଣୁଆ ରାଜନେତା। ବିଜେପିର ଟାଣୁଆ ନେତା ନିହାର ରାୟ, କଂଗ୍ରେସର ଜୟସ ତିର୍କୀ, ବୀରେନ ସେନାପତି, ଯୁବନେତା ରଶ୍ମି ପାଢ଼ୀ ଦୁର୍ନୀତି ବିରୋଧରେ ଉଠାଇଛନ୍ତି ସ୍ୱର। ସମସ୍ତ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ସହ ମୋ ସରକାର ତୁରନ୍ତ ଦୁର୍ନୀତିଖୋର ଅଧିକାରୀ, କର୍ମଚାରୀ ଏବଂ କଣ୍ଟ୍ରାକ୍ଟରଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଯୋଗାଣ ସହାୟକଙ୍କୁ ମାରିଥିବା ବ୍ୟକ୍ତିଙ୍କୁ ଗିରଫ ପାଇଁ କରିଛନ୍ତି ଦାବି। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।